ଭଦ୍ରକ ଜିଲ୍ଲାରେ ଆଜି ପୁଣି 310 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଚଢ଼ାଉ କରି ରାଣୀତାଲ ନିକଟରୁ ଏହି ଚୋରା ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୟ ମଲ୍ଲିକ ଓ ଶ୍ରୀକାନ୍ତ ଦାସ। ଏହି ଦୁଇ ଚୋରା ବେପାରୀ ଦୀର୍ଘଦିନ ହେଲା ବ୍ରାଉନ୍ ସୁଗାର ବେପାର ଚଳାଇ ଆସିଛନ୍ତି। ଏମାନେ ଜଳେଶ୍ୱର ପାର୍କିଂଠାରୁ ବ୍ରାଉନ୍ ସୁଗାର ଆଣି ଭଦ୍ରକର ବିଭିନ୍ନ ସ୍ଥାନରେ ବେପାର କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ଚଢ଼ାଉ କରିଥିଲେ। ଅତର୍କିତ ଭାବେ ଚଢ଼ାଉ କରାଯିବା ବେଳେ ରାଣୀତାଲ ବଜାର ନିକଟରୁ ଦୁଇ ଚୋରା ବେପାରୀଙ୍କୁ ପୋଲିସ କାବୁ କରିନେଇଥିଲା। ଏମାନଙ୍କ ନିକଟରୁ ଏକ ବାଇକ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ବ୍ରାଉନ୍ ସୁଗାର ବେପାରୀଙ୍କ ଅନ୍ୟ ଜିଲ୍ଲାରେ ମଧ୍ୟ ଲିଙ୍କ ରହିଥିବା ନେଇ ଭଦ୍ରକ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି।
ଦିନ ବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଜଳେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି। ସେ ଖବର ପାଇଲା ପରେ ଆମେ ହଠାତ୍ IIC Bhadrak rural ଆଲୋକ ଜେନାର ନେତୃତ୍ୱରେ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ ଆଣ୍ଡ ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବ୍ତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କୋଉଠି ଏମାନେ ଆଣିଥିଲେ, ଏମାନଙ୍କର और କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ପୁଲିସ ବିଗତ କିଛି ମାସ ଠାରୁ brown sugar and other NDPS articles ଗୁଡ଼ିକ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୋଲିସ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସାର୍, ଯଦି କୁହାଯିବ କି ପ୍ରତି ସାର୍ କୁହାଯିବ ମାସରେ ପାଖାପାଖି 8 ଥର ବ୍ରାଉନ୍ ସୁଗାର ଧରାପଡୁଛି, କିନ୍ତୁ ସାର୍ ଯୋଉ ରହିଛି ମୂଳ ଯୋଉଠି ରହିଛି ବ୍ରାଉନ୍ ସୁଗାର, ତାକୁ ଧରିବା ପାଇଁ ସାର୍ ଚେଷ୍ଟା କରୁଛନ୍ତି?
ନାଇଁ, ସବୁ ସେ ବି ମୂଳ ଲୋକ ବି ଧରା ପଡ଼ିଛନ୍ତି। ଆପଣ ଜାଣିବାର କଥା, ଆମର ଲାଷ୍ଟ ଜାନୁଆରୀ ଠାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 23 ଲୋକଙ୍କୁ ଆମେ ଫରୱାର୍ଡ଼ କରିଛନ୍ତି। ସେ ଭିତରେ ମେନ୍ ମେନ୍ ଲୋକ ମଧ୍ୟ ବି ଅଛନ୍ତି ଆଉ ଆମର କେସେସ୍ ଗୁଡ଼ିକର ବି ତଦନ୍ତ ଜାରି ରହିଛନ୍ତି। ସେ ତଦନ୍ତର ଯେଉଁଠି ବି ଲିଙ୍କ ବାହାରୁଛନ୍ତି, ସେ ଲିଙ୍କକୁ ଭେରିଫାଇ କରାଯାଉଛି। ସେମାନଙ୍କୁ ବି ନିଶ୍ଚିତ ରୂପରୁ ସେମାନଙ୍କର ଯେଉଁ ବି ଥିବେ ଏ କେସେସ୍ में ସମ୍ପୃକ୍ତ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଜିଲ୍ଲା ପୋଲିସ ପ୍ରତିବଦ୍ଧ ଅଛି ଆଣ୍ଡ ଏହାର ପ୍ରତି ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି।
ସାର୍, ଆଜି ଆନୁମାନିକ ମୂଲ୍ୟ କେତେ ଅଛି ଆଉ କ'ଣ ସାର୍ ଧରାପଡ଼ିଛି?
ମୂଲ୍ୟର ବିଷୟ ତ ମୁଁ କିଛି କହିପାରିବି ନାହିଁ, ବଟ୍ 310 ଗ୍ରାମ ବ୍ରାଉନ୍ ସୁଗର ସେମାନଙ୍କର ପାଖରେ ଜବ୍ତ କରାଯାଇଛି और ଦୁଇଟା ଲୋକ ଆମେ ଆପ୍ରିହେଣ୍ଡ କରିବା ଆମେ ସକ୍ଷମ ହେଲୁ, ବଟ୍ ଗୋଟେ ଲୋକ ଖସିଯାଇଛି। ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ନିଶ୍ଚିତ ରୂପରେ ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ।
ତଥାପି ସାର୍, ଆନୁମାନିକ ମୂଲ୍ୟ ପାଖାପାଖି କେତେ ହେବ ବୋଲି ଭାବୁଛନ୍ତି?
ମୂଲ୍ୟର ବିଷୟ ଆମେ କହିବା ଠିକ୍ ହେବ ନାହିଁ। ଏଇଟା ସବୁ ତଦନ୍ତର ବିଷୟ, ତଦନ୍ତ ଜାରି ରହିଛି।
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।